ପର୍ଯ୍ୟଟକଙ୍କ ରହସ୍ୟମୟ ମୃତ୍ୟୁ। ରାୟଗଡ଼ାରୁ ରୁଷ ଖେଳିଯାଇଛି ଆତଙ୍କ। ହତ୍ୟା ଆତ୍ମହତ୍ୟାକୁ ନେଇ ବଢୁଛି ସସ୍ପେନ୍ସ। ତଦନ୍ତ ଅଧିକାରୀଙ୍କ ଜୋରଦାର ତନାଘନା। ଦିନ ଯେତେ ଗଡୁଛି, ସସ୍ପେନ୍ସ ଭିତରକୁ ଟାଣି ହେଇଯାଉଛି ରୁଷୀୟ ପର୍ଯ୍ୟଟକ ପାଭେଲ ଆନ୍ତୋଭ ବନ୍ଧୁ ଭ୍ଲାଦିମିର ବିଦାନୋଭଙ୍କ ମୃତ୍ୟୁ ରହସ୍ୟ। ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ତଦନ୍ତ କରୁଛି। ରାୟଗଡ଼ାର ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ରହୁଥିବା ଦୁଇ ବନ୍ଧୁଙ୍କ ରୁମକୁ ଯାଇ ଫରେନ୍ସିକ୍ ଟିମ୍ ସହ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ହୋଟେଲର ବେଡରୁମ୍ଠୁ କିଚେନ୍, ଛାତଠୁ ଝରକା, ସବୁଠି ଘଣ୍ଟା ଘଣ୍ଟା ଧରି ଟିକନିକ ତଥ୍ୟ ବାହାର କରୁଛି ଟିମ୍। ସବୁ ଜାଗାର ମାପଚୁପ, ଭିଡ଼ିଓଗ୍ରାଫି ଓ ଭିଡ଼ିଓ ସୁଟିଂ କରାଯାଉଛି। ଯେଉଁ ଝରକାରୁ ଖସିପଡ଼ି ପାଭେଲଙ୍କ ମୃତ୍ୟୁ ହୋଇଥିଲା, ସେଇଠି 10 ଜଣିଆ ଟିମ୍ ସହ ମୃତ୍ୟୁ ପଛର ପରଦା ଉଠାଇବାକୁ ଚେଷ୍ଟା କରିଛି। ଅନ୍ତୋଭ ଓ ବନ୍ଧୁ ଭ୍ଲାଦିମିର ବିଦାନୋଭଙ୍କ ସନ୍ଦେହଜନକ ମୃତ୍ୟୁର ରହସ୍ୟ ଭେଦିବାକୁ। ତଦନ୍ତ ଯେତେ ଯେତେ ଆଗକୁ ବଢୁଛି, ସାମ୍ନାକୁ ଆସୁଛି ସେତେ ନୂଆ ନୂଆ ତଥ୍ୟ। ଆଜି ତଦନ୍ତକାରୀ ଦଳ ଶ୍ମଶାନକୁ ଯାଇ ଯେଉଁଠି ରୁଷୀୟ ପର୍ଯ୍ୟଟକଙ୍କୁ ପୋଡ଼ାଯାଇଥିଲା, ସେଇଠି କରୁଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ଦୁବାନି ଟିଭି।